ଦେଖିପାରିବେ, ବୁଢ଼ା ବୁଢ଼ୀ ପାଖରୁ ସମସ୍ତେ କିଛି। ଏ ଭାଇ, କି ତାସର ମଜା ଭାଇ! ଦେଖିପାରିବେ, ସମସ୍ତେ ତାସ ଖେଳୁଛନ୍ତି। ଦେଖିପାରିବେ କେତେ କ୍ୟାମେରା ଲାଗିଛି। ଦେଖନ୍ତୁ, ଏଠି ଏଇ ଖୁମ୍ବର କ୍ୟାମେରା ଲାଗିଛି, ସେଇ ଖୁମ୍ବର କ୍ୟାମେରା ଲାଗିଛି, ସବୁଆଡ଼େ କ୍ୟାମେରା ଲାଗିଛି। ବେଜିଂ ଏଇ ଯେଉଁ ସ୍କୋୟାରରେ ଚାଇନାର ପ୍ରେସିଡେଣ୍ଟ ସି ଜିନପିଙ୍ଗ ରହୁଛି ଏଠି। ଦେଖିପାରିବେ, ଏଇ ଡକ୍ଟର ଝିଅମାନଙ୍କର ଫଟୋ ଉଠାଇବା ପାଇଁ ଏଠି ପୁରା ଫଟୋଗ୍ରାଫର ମାନଙ୍କର ପୁରା ଲାଇନ୍ ଲାଗିଛି ପୁରା। ଦେଖିପାରିବେ, ଏଇଠି ବସିଛନ୍ତି କେମିତି। ଦେଖନ୍ତୁ, ଫଟୋ ସୁଟ୍ କେମିତି ଚାଲିଛି। ସେ ବଲ୍ ଧରିଛି, ବଲ୍ ଧରିଛି, ତାର ଫଟୋ ସୁଟ୍ ଚାଲିଛି। ତାଙ୍କ ଟାଇମ୍ରେ ବି ସେମାନେ ମନେ କରୁଥିଲେ ଏଇ ଜାଗାଟାକୁ ମାନେ ପୃଥିବୀର ସବୁଠୁ ହେଭେନ୍ ଜାଗା ବୋଲି। ଜୟ ଜଗନ୍ନାଥ, welcome to a new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆଉ ବେଜିଂର ଆଉ ଗୋଟେ ନୂଆ ଏପିସୋଡ଼କୁ welcome କରୁଛି। ବହୁତ ଇଣ୍ଟରେଷ୍ଟିଂ ବି ଆଜିର ବ୍ଲଗ୍ ହେବାର ଅଛି। ଆଜି ଗୋଟେ ନୂଆ ଜାଗାକୁ ଯିବାର ଅଛି ଆଉ ନୂଆ ଜାଗାରେ ଏକ୍ସପ୍ଲୋର ବି କରିବା। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବ୍ଲଗ୍କୁ ଦେଖୁଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କିଛି ଭଲ ପାଇବା ଦେବେ। ଆପଣମାନେ ଥମ୍ବନେଲ୍ରେ ଜାଣିସାରିଥିବେନି ମୁଁ କେଉଁଠି ଯାଉଛି, କେଉଁଠି ନାହିଁ। ତ ରାସ୍ତାରେ ଯାଉ ଯାଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖି ଲକ୍ଷ୍ୟ କଲି। ଏଇଟା ଗୋଟେ ନର୍ମାଲ୍ ଗୋଟେ ପାର୍କଟା ଗୋଟେ ମୁଁ ଯେଉଁଠି ଅଛି ଏଇ ଏରିଆରେ। ଆଉ ସେ ପାର୍କରେ ଆଜି ହେଉଛି ରଜ ପୁଣି, ମାନେ ଓଡ଼ିଶାରେ ଆଜି ହେଉଛି ରଜ, ମାନେ 14 ଜୁନ୍। ଆଉ ଠିକ୍ ସିମିଲାର ଟାଇପ୍ର ମାନେ ଏଠି ଲୋକମାନେ ତାସ ଖେଳୁଛନ୍ତି, ବହୁତ ପ୍ରକାର ସମସ୍ତେ ତାସ ଖେଳୁଛନ୍ତି ପ୍ରାୟତଃ, ସେ ବୁଢ଼ା ବୁଢ଼ୀ ପାଖକୁ ସବୁ କିଛି। ଚାଲନ୍ତୁ, ମୁଁ ସେ ଦେଖେଇବି, ଟ୍ରାଏ କରିବି ଦେଖେଇବା ପାଇଁ କି ପାଇଁ ନା ଏଠି କ୍ୟାମେରା ଏଲାଉ ଅଛି କି ନାହିଁ ବି ମୁଁ ଜାଣିନି। ବାକି ମୁଁ ଟ୍ରାଏ କରିବି କ୍ୟାପଚର୍ କରିବା ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ। ହେଲେ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଚାଇନାରେ କିଛି ସେଲିବ୍ରେସନ୍ ହୁଏ ନାହିଁ। ବାକି ଚାଇନାରେ ହଲିଡ଼େରେ, ମାନେ ଆଜି ହେଉଛି ୱିକେଣ୍ଡ, ରବିବାର ଅଛି ବୋଲି ଏଠି ସବୁଆଡ଼େ ତାସ ଖେଳା ଚାଲିଛି। ଆପଣମାନେ ଦେଖିପାରିବେ, ଠିକ୍ ଆମର ରଜର ମାନେ ସେଇ ସ୍ମୃତି ଦେଉଛି, ଯେମିତି ଆମେ ରଜରେ କେମିତି ତାସ ଖେଳୁ, ସମସ୍ତେ ସେମିତି ତାସ ଖେଳୁଛନ୍ତି। ଦେଖିପାରିବେ, ଏଠି ବୁଢ଼ା ବୁଢ଼ୀ ପାଖରୁ ସବୁ କିଛି ଦେଖିପାରିବେ। ଏଠି ହେଉଛି ସେଇ ପାର୍କଟା। ଦେଖିପାରିବେ ଏଠି କେମିତି ସମସ୍ତେ ସବୁ ଖେଳାଖେଳି କରୁଛନ୍ତି, ଗଛ ସବୁ ଅଛି କେମିତି ଗ୍ରିନେରୀ ହିସାବରେ। ଆଉ ଦେଖନ୍ତୁ କେତେ ଲୋକ କେମିତି କ'ଣ ଖେଳାଖେଳି କରୁଛନ୍ତି, ଦେଖନ୍ତୁ, ଦେଖିପାରିବେ, ଏଇଭଳିଆ ଦେଖିପାରିବେ। ସେଠି ଜଣେ ଖେଳାଖେଳି କରୁଛନ୍ତି, ସେମିତି ଅଛନ୍ତି। ସେଠି ବି ଦେଖିପାରିବେ, ସେଠି ବି ଦେଖିପାରିବେ। ଏମିତି ସବୁଆଡ଼େ ସବୁ ରଜ ମାନେ ତାସ ଖେଳୁଛନ୍ତି ସବୁ। ବହୁତ ଇଣ୍ଟରେଷ୍ଟିଂ ଲାଗୁନି ଆପଣମାନଙ୍କୁ? ଦେଖିପାରିବେ, ବୁଢ଼ା ବୁଢ଼ୀ ପାଖରୁ ସମସ୍ତେ କିଛି। ଏ ଭାଇ, କି ତାସର ମଜା ଭାଇ! ଦେଖିପାରିବେ, ସମସ୍ତେ ତାସ ଖେଳୁଛନ୍ତି। ଦେଖିପାରିବେ, ଏଠି ଦେଖିପାରିବେ ସେ ବୁଢ଼ା ବୁଢ଼ୀ କେମିତି ଟେବୁଲ୍ ଟେନିସ୍ ଖେଳୁଛନ୍ତି। ଏଜ୍ ପାଖାପାଖି 80 ବର୍ଷରୁ ଅଧିକ। ଓ ଭାଇ, ମସ୍ତ ଖେଳୁଛନ୍ତି। ବାକି ଦେଖନ୍ତୁ, ଏଇ ଟକ୍ ଟାକ୍ ଟକ୍ ଟାକ୍ ଟକ୍ ଟାକ୍ ଚାଲୁଛନ୍ତି। ଏଠି ସବୁ ଗଛ ଗୋଟେ ଗୋଟେ ମୂଳରେ ମାନେ ଲୋକ ଗ୍ୟାଦରିଂ ବଜେଇଛନ୍ତି ପାଞ୍ଚ ଛଅ ଜଣ କରିକି। ସମସ୍ତେ ତାସ ଖେଳୁଛନ୍ତି, ସମସ୍ତେ ତାସ ଖେଳୁଛନ୍ତି, ସମସ୍ତେ ତାସ ଖେଳୁଛନ୍ତି। ଇଏ ହେଉଛି ଚାଇନାର ରଜ କେମିତି ସେଲିବ୍ରେସନ୍ ହେଉଛି। ଓ ଭାଇ, ବହୁତ ଖୁସି ଲାଗିଲା। ଏଠି ବି ଦେଖିପାରିବେ ଏମିତି। ଦେଖନ୍ତୁ, ଏଠି ବି ସେମିତି ତାସ ଖେଳୁଛନ୍ତି ସମସ୍ତେ, ଦେଖିପାରିବେ ଏଠି। ଇଏ ହେଉଛି ଚାଇନାର ରଜ। ତ ଏଇଠି ଆପଣମାନେ କମେଣ୍ଟ କରିପାରିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଚାଇନାର ରଜ ସେଲିବ୍ରେସନ୍। ମାନେ ୱାନ୍ ଟାଇପ୍ ଅଫ୍ ରଜ ସେଲିବ୍ରେସନ୍ କହିତେ ଗଲେ, ମାନେ ଆମର ଯେମିତି ରଜ ହେଲେ ସମସ୍ତେ ତାସ ଖେଳନ୍ତି, ଏମିତି ଛୋଟ ମାନେ ପିଲା ପାଖରୁ ଆରମ୍ଭ କରିକି ସେ ବଡ଼ ପିଲା ହେଲେ ବି ସମସ୍ତେ ତାସ ଖେଳନ୍ତି। ଇଭିନ୍ ସ୍ତ୍ରୀ ଲୋକମାନେ ନିଜ ନିଜ ଘରେ ତାସ ଖେଳନ୍ତି, ମାନେ ସେମାନେ ତ ଆଉ ବାହାରକୁ ଆସିପାରିବେ ନାହିଁ। ତ ସେଇଭଳିଆ କଥା, ସେଇଭଳିଆ ଫିଲ୍ ମୋତେ ଦେଲା। ସେଇପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଆପଣଙ୍କୁ ଦେଖେଇଲି। ତ ପ୍ଲିଜ୍ କମେଣ୍ଟ କରି କହିପାରିବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଏଇ ମାନେ ତାସ ଖେଳ ଚାଇନାର। ମାନେ ଆଜି ହେଉଛି ୱିକେଣ୍ଡ, ମାନେ ରବିବାର। ତ ରବିବାରରେ ପ୍ରାୟତଃ ଚାଇନାର ଲୋକମାନେ ପ୍ରିଫର୍ କରନ୍ତି ମାନେ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବେ, ମାନେ ତାଙ୍କର ଫ୍ୟାମିଲିମାନଙ୍କ ସହ, ନହେଲେ ଏମିତି ଗେଟ୍ ଟୁଗେଦର୍ ହେଇକି ତାସ ଖେଳନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ମାନେ ଆପଣମାନେ ଜାଣିଥିବେ ତାସରେ ଜୁଆ ଖେଳନ୍ତି। ତ ସେଇଭଳିଆ ଏମାନେ ଫନି ୱେରେ ବି ମୁଁ ଦେଖିଲି ଯାଇକି ସେଠି ତ ଭିଡ଼ିଓ କରିପାରିଲିନି କି ପାଇଁ ନା ଆପଣମାନେ ବି ନିଜେ ଗୋଟେ ଦେଖନ୍ତୁ, ଗୋଟେ ମାନେ ତାଙ୍କର ଗୋଟେ ସିକ୍ୟୁରିଟି ହିସାବରେ ବି ଥିବ। ଯଦି ସେମାନେ ସିରିୟସଲି ହିସାବରେ ଖେଳୁଥିବେ, ମୋ ଉପରେ ରାଗିବେନି। ତ ସେଇଟା ତ ମୁଁ ଭିଡ଼ିଓ କରିପାରିଲିନି। ବାକି ସେମାନେ ତାସ ଯେତେବେଳେ ଖେଳୁଥିଲେ, ମୁଁ ସେଠି ଠିଆ ହେଇକି ଦେଖୁଥିଲି। ପଇସା ବି ସେମାନେ ରଖିଥିଲେ, ମାନେ ୱାନ୍ ଟାଇପ୍ ଅଫ୍ ସେମାନେ ପଇସା ରଖିକି ତାଙ୍କର ତାସ ଖେଳାଖେଳି କରୁଥିଲେ। ୱାନ୍ ଟାଇପ୍ ତାଙ୍କ ୱେରେ ଖେଳାଖେଳି। ଆଉ ସେଇଟା ଆପଣମାନଙ୍କୁ ମୁଁ ଖାଲି କହିଲି, କିନ୍ତୁ ଦେଖେଇ ତ ପାରିଲିନି କେମିତି ପଇସା କେମିତି ଦେଉଥିଲେ, ସେଇଟା ତ ଆଉ ଦେଖେଇ ହେବନି ନା। ତ ଏବେ ଟାଇମ୍ ହେଇଛି ପାଖାପାଖି 2ଟା ଟାଇମ୍ ହେଇଛି। ତ ମୁଁ ବାହାରିଛି, ଏବେ ମୁଁ ଯିବି ତାଙ୍କର କ'ଣ ତିଆନମେନ୍ ଗୋଟେ ସବୁଠୁ ବେଜିଂର ପୁରୁଣା ସ୍କୋୟାର ଗୋଟେ ଅଛି। ତ ସେଇଠି ଯିବା, ବୁଲାବୁଲି କରିବା, ତାର ହିଷ୍ଟ୍ରି ବିଷୟରେ ଜାଣିବା। ବହୁତ ପୁରୁଣା ସ୍କୋୟାର, ମାନେ ବେଜିଂର ଯେତେବେଳେ ଷ୍ଟାର୍ଟିଂ, ଯେତେବେଳେ ବେଜିଂ ସହର ହେଇଥିଲା, ସେଇଟାକୁ ୱାନ୍ ଟାଇପ୍ ଅଫ୍ ମାନେ ସେଣ୍ଟର ବୋଲି କୁହାଯାଏ। ତ ସେଇ ସେଣ୍ଟରକୁ ଯିବା। ବେଜିଂର ସେଇ ପୁରୁଣା ସ୍କୋୟାର ଭିଜିଟ୍ କରିସାରିଲା ପରେ ଆମର ନେକ୍ସଟ ପ୍ଲାନ୍ ଅଛି ଟେମ୍ପୁଲ୍ ଅଫ୍ ହେଭେନ୍। ତ ତାର ଟେମ୍ପୁଲ୍ ଅଫ୍ ହେଭେନ୍ ନାମକରଣ କ'ଣ ପାଇଁ ହେଇଛି, ତାର ହିଷ୍ଟ୍ରି କ'ଣ ଅଛି, ସେସବୁ ବି ଆମେ ଏଇ ଭିଡ଼ିଓରେ ଜାଣିବା ପାଇଁ ପାଇବା। ମାନେ ଆପଣମାନଙ୍କୁ ମୁଁ ଦେବି ସେସବୁ ଇନଫର୍ମେସନ୍। ଖାଲି ଯୋଡ଼ି ରୁହନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଏ ବ୍ଲଗ୍କୁ ଦେଖୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏତିକି ଯାଏଁ ଅଛନ୍ତି ମାନେ ମୋ ସହ ଯୋଡ଼ି ରୁହନ୍ତୁ। ଯାଇକି ସେଠି ଟେମ୍ପୁଲ୍ ଅଫ୍ ହେଭେନ୍ ବି ଆମେ ଦେଖିବା କେମିତି କ'ଣ ଟେମ୍ପୁଲ୍ ଅଫ୍ ହେଭେନ୍, ଆଉ ତାର ଫିଲ୍ ବି କରିବା, ଯଦି ସେଇଭଳିଆ ଫିଲ୍ ଆମକୁ ଆସୁଛି କି ନାହିଁ। ଫାଇନାଲି 1 ଘଣ୍ଟାର ଜର୍ଣ୍ଣି କଲା ପରେ ମୁଁ ଆସିକି ପହଞ୍ଚି ଯାଇଛି ସେ ତିଆନମେନ୍ ସ୍କୋୟାର। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ସେଇ ସ୍କୋୟାରଟା ଅଛି, ବହୁତ ବଡ଼। ଦେଖିପାରିବେ, ଏଇ ସ୍କୋୟାରରେ ସବୁଆଡ଼େ ପୋଲିସ ପ୍ରୋଟେକ୍ସନ୍ ଅଛି। ଏଇଠି ପ୍ରୋଟେକ୍ସନ୍ ଅଛି, ସେପଟେ ପୋଲିସ ପ୍ରୋଟେକ୍ସନ୍ ଅଛି, ମାନେ ଗାଡ଼ି ପାଖରୁ ସବୁ କିଛି। ମାନେ ଏଇ ସ୍କୋୟାରଟା ସବୁଠୁ ତାଙ୍କର ଇମ୍ପୋର୍ଟାଣ୍ଟ, ବେଜିଂର ସବୁଠୁ ସେଣ୍ଟର କହିବାକୁ ଗଲେ। ଆଉ ଦେଖିପାରିବେ କେତେ କ୍ୟାମେରା ଲାଗିଛି ଏଠି। ଦେଖନ୍ତୁ କେତେ କ୍ୟାମେରା ଲାଗିଛି, ଦେଖନ୍ତୁ ଏଠି।
ଏଇ ଖୁମ୍ବର କ୍ୟାମେରା ଲାଗିଛି, ସେଇ ଖୁମ୍ବର କ୍ୟାମେରା ଲାଗିଛି, ସବୁଆଡ଼େ କ୍ୟାମେରା ଲାଗିଛି। ଆଉ ଠିକ୍ ଏଇ ରାସ୍ତାକୁ ଦେଖ, ଛକକୁ ଲାଗିକି ଏଠି ଗୋଟେ ଅଛି, ସେଣ୍ଟରଟା ଅଛି। ଏଇ ଭିତରକୁ ଯିବା ପାଇଁ ବି ଏଠି ତୁମକୁ ପାସପୋର୍ଟ ସ୍କାନ୍ କରିବା ପାଇଁ ପଡ଼ିବ, ବହୁତ କିଛି କରିବା ପାଇଁ ପଡ଼ିବ, କି ପାଇଁ ଏଠି ବହୁତ ରେଷ୍ଟ୍ରିକ୍ସନ୍ ଅଛି। ତ ଆମେ ସେଇ ଭିତରକୁ ଯିବା, ଦେଖିବା କ'ଣ ପାଇଁ ଏତେ ରେଷ୍ଟ୍ରିକ୍ସନ୍ ଅଛି। ଆଉ ବିଲିଭ୍ କରାଯାଏ ଯେ ଏଇ ଭିତରେ ମାନେ ଯେତିକି ସବୁ ଚାଇନାରେ ହିରୋ ମାନାଯାଏ, ମାନେ ଯେଉଁମାନେ ଲଢ଼େଇର ତାଙ୍କର ଜୀବନ ହରାଇଛନ୍ତି କି ଚାଇନା ପାଇଁ କିଛି କରିଛନ୍ତି, ତ ସେମାନଙ୍କର ଷ୍ଟାଚୁ କୁଆଡ଼େ ଅଛି ଏଇ ଭିତରେ ସେମାନେ କହୁଛନ୍ତି। ଯଦି ଦେଖିବା ଭିତରେ କେମିତି କ'ଣ ଅଛି। ଆଉ ଫାଇନାଲି ସେ ଭିତରେ ଆମେ ଏଣ୍ଟ୍ରି କରିଗଲୁ। ମୁଁ ବୁଝିପାରୁନି, ସେଇ ରାସ୍ତା ଏରିଆରେ ହିଁ ବେଶୀ ସିକ୍ୟୁରିଟି, ଆଉ ଭିତରେ ଏଣ୍ଟ୍ରି କଲା ପରେ କିଛି ସେମିତି ସିକ୍ୟୁରିଟି ନାହିଁ। ମାନେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୋର ପାସପୋର୍ଟ କିଛି ଦେଖିଲା ନାହିଁ। ବାକି ସେଠି ଯେଉଁ ରାସ୍ତାରେ ଭିଡ଼ିଓ କରୁଥିଲି, ସେଠି ଜଣେ ପୋଲିସ ଆସିଲେ ଆଉ ପଚାରିଲେ, ତୁମର ଭିଜା ଦେଖାଅ, ପାସପୋର୍ଟ ଦେଖାଅ, ତୁମେ କ'ଣ ପାଇଁ ଆସିଛ ପଚାରିଲେ। ତାପରେ ସେଠି ମୁଁ ଏକ୍ସପ୍ଲାନେସନ୍ ଦେଲି। ଏକ୍ସପ୍ଲାନେସନ୍ ଦେଲା ପରେ କହିଲେ ତାର ଠିକ୍ ଅଛି, ଏଇ ଭିତରେ ଏଣ୍ଟ୍ରି କର, ବୁଲାବୁଲି କରିକି ଯାଅ। ମାନେ ମୋତେ ଲାଗୁଛି ସେଇ ରାସ୍ତାରେ ହିଁ ତାଙ୍କର ମେନ୍ ସିକ୍ୟୁରିଟି। ମାନେ କ'ଣ ପାଇଁ ନା ବେଜିଂର ସବୁଠୁ ସେଣ୍ଟରଟା ହେଲା ଏଇଟା, ଏଇ ପ୍ଲେସ୍ଟା ହେଲା ବେଜିଂର ସବୁଠୁ ସେଣ୍ଟର। ତ ସେଇ ପାଇଁ ଆର ନାମ ଦିଆଯାଇଛି ତିଆନମେନ୍ ସ୍କୋୟାର। ଆଉ ଏଠି ବହୁତ ସିକ୍ୟୁରିଟି ସବୁଆଡ଼େ, ମାନେ କ୍ୟାମେରା ଆପଣମାନେ ଦେଖିଲେ ସବୁଆଡ଼େ କ୍ୟାମେରା ଲାଗିଛି, ଆଉ ପୋଲିସ ବି ସବୁଆଡ଼େ ଅଛନ୍ତି, ମାନେ ସବୁ କଡ଼ରେ। କ'ଣ ପାଇଁ ମୁଁ ବୁଝିପାରୁନି ଠିକ୍ ଏମିତି କ'ଣ ଜିନିଷଟା ଅଛି। ଦେଖିବା କ'ଣ ଅଛି। ଆଉ ଏ ଭିତରେ କିଛି ଏଇଭଳିଆ ଏରିଆ ଅଛି, ଗଛ ଫଛ ପୁରା ଲାଗିକି ଅଛି, ପୁରା ଝଙ୍କାଳିଆ, ମାନେ ଭଲ ଲାଗିଲା। ବାକି ଭିତରେ ଦେଖନ୍ତୁ ଏଣ୍ଟ୍ରି କେମିତି ଅଛି, ଆଉ ସବୁଆଡ଼େ ଅଛି, ଘର ବି ଅଛି। ଝିଅଗୁଡ଼ା ସବୁ କେତେ ଡେକୋରେସନ୍ ହେଇଛନ୍ତି। ଏଠି ଡେକୋରେଟ୍ ହେବା ପାଇଁ ତାଙ୍କର ଏଇଟା ସ୍ୱତନ୍ତ୍ର ତାଙ୍କର ଦେଖିପାରିବେ, ମାନେ ୱାନ୍ ଟାଇପ୍ ଅଫ୍ ତାଙ୍କ ଷ୍ଟୋରଟା ଗୋଟେ ଏଠି। ମାନେ ଠିକ୍ ଆଜିର ଦିନରେ ଆପଣମାନେ ରଜ ସେଲିବ୍ରେସନ୍ କରୁଛନ୍ତି, ଆଉ ମୁଁ ବେଜିଂରେ ଆସିକି ଏଠି ଏକ୍ସପ୍ଲୋର୍ କରୁଛି, ଆପଣମାନଙ୍କୁ କିଛି ନୂଆ ଇନଫର୍ମେସନ୍ ଦେଉଛି, କଲଚର୍ ସେୟାର କରୁଛି। ତ ଟିକେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିଛନ୍ତି ଆପଣମାନେ? ମାନେ ମୁଁ ରଜ ସେଲିବ୍ରେସନ୍ କରୁନି, କିନ୍ତୁ ମୁଁ ବୁଲିକି ଆପଣମାନଙ୍କୁ ରଜର ଚାଇନାରେ କେମିତି ମଉଜ ମାଉଜ ଚାଲିଛି ସେସବୁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ମ୍ୟାପ୍ ଖୋଲିକି ଦେଖିଲି ହେଲା, ସେ ଯେଉଁ ତିଆନମେନ୍ ସ୍କୋୟାରଟା ଅଛି ସେଇଟା ବହୁତ ସିକ୍ୟୁରିଟି ପ୍ଲେସ୍। ମାନେ ଖାଲି ସ୍କୋୟାରଟାକୁ ଏତିକି ଡେକୋରେଟ୍ କରି ରଖୁଛନ୍ତି, ତା ସାଇଡ଼କୁ ବହୁତ ସାରା ପାର୍କ ଅଛି, ଆଉ ଏଠି ବହୁତ ସାରା ମ୍ୟୁଜିୟମ୍ ପ୍ୟାଲେସ୍ ବି ଅଛି। ସେସବୁ ଏକ୍ସପ୍ଲୋର୍ କରିବା କେମିତି କ'ଣ ଅଛି ୟାଙ୍କର, ଆଉ କ'ଣ ପାଇଁ ଏ ଜାଗାଟା ବହୁତ ସିକ୍ୟୁରିଟି ଅଛି, ସେଥିପାଇଁ ବି ମୁଁ ଏଯାଏଁ କ୍ଲୁ ପାଇନାହିଁ। ଯଦି ପାଇଲି ଆପଣମାନଙ୍କୁ ଭିଡ଼ିଓରେ ନିହାତି ଅପଡ଼େଟ୍ କରିବି। ତ ଏବେ ମୁଁ ଯାଉଛି, ଏପଟେ ଗୋଟେ ମ୍ୟୁଜିୟମଟା ଅଛି, ମ୍ୟୁଜିୟମ୍ ଏଣ୍ଟ୍ରି କରିବା, କେମିତି କ'ଣ ଏଇ ମ୍ୟୁଜିୟମ୍ର ଦେଖାଯାଏ ଆଉ କ'ଣ ପାଇଁ ଏତେ ସିକ୍ୟୁରିଟି ମୁଁ ଜାଣିଗଲି ହେଲା। ଯେମିତି ଆମର ଦିଲ୍ଲୀ ଆମ ଭାରତର କ୍ୟାପିଟାଲ, ସେଇଭଳିଆ ବେଜିଂ ହେଉଛି ଚାଇନାର କ୍ୟାପିଟାଲ। ଆଉ ବେଜିଂ ଏଇ ଯେଉଁ ସ୍କୋୟାରରେ ଚାଇନାର ପ୍ରେସିଡେଣ୍ଟ ସି ଜିନପିଙ୍ଗ ରହୁଛି ଏଇଠି, ତ ସେଇ ପାଇଁ ଏତେ ସିକ୍ୟୁରିଟି। ମୁଁ ବୁଝିପାରୁନଥିଲି କ'ଣ ପାଇଁ ଏତେ ସିକ୍ୟୁରିଟି କ'ଣ ପାଇଁ। ତ ସେଇ ଯେଉଁ ରୋଡ଼ଟା ଆପଣମାନେ ଦେଖିଲେ, ମାନେ ଟିଆନମେଇ ସ୍କୋୟାର, ସେ ଟିଆନମେଇ ସ୍କୋୟାରଟାରେ ହିଁ ତାର ଅଛି। ସେପଟେ ତାର ଯେଉଁ ରେସିଡେନ୍ସ ଅଛି, ସେ ଲେଖା ହେଇଛି ମାନେ ମ୍ୟାପ୍ରେ, ମାନେ ପ୍ରେସିଡେଣ୍ଟସ୍ ହାଉସ୍ ବୋଲି ଲେଖା ହେଇଛି। ତାହେଲେ ଭାବନ୍ତୁ କେତେ ସିକ୍ୟୁରିଟି, ଅବଭିୟସଲି ସେଠି ସିକ୍ୟୁରିଟି ହେବା ଦରକାର। ତ ସିଏ ଗୋଟେ ମାନେ ଭାବନ୍ତୁ ସିଏ ଗୋଟେ ୱାର୍ଲଡ଼ ଲିଡ଼ର କହିତେ ଗଲେ ଏବେ ସିଏ ମାନେ ଆଉ ହଟ୍ ଇଏର ମାନେ ପୋଜିସନ୍ରେ ଅଛି, ତ ଅବଭିୟସଲି ତାର ସିକ୍ୟୁରିଟି ଲେଭେଲ୍ ଏତେ ହାଇ ହେବା ଦରକାର। ସେଇ ପାଇଁ ସେଠି ବହୁତ ସିକ୍ୟୁରିଟି ହାଇ। ତ ସେଇ ରୋଡ଼ରେ ଆପଣମାନେ କ୍ୟାମେରା ବି ଚଲେଇ ପାରିବେ ନାହିଁ, କିଛି ସୁଟିଂ ବି କରିପାରିବେ ନାହିଁ। ସେଇଥିପାଇଁ ମୋତେ ପୋଲିସ ସେଠି ଅଟକେଇକି ସବୁ କିଛି ପଚାରିଲା ଯେ ତୁମେ କ'ଣ ପାଇଁ ଆସିଛ, କ'ଣ କରୁଛ, କ'ଣ ନାହିଁ ସବୁ କିଛି। ତ ମୁଁ ବୁଝିପାରୁନଥିଲି ଏମିତି କ'ଣ ସେ ସ୍କୋୟାରରେ ଅଛି, ମାନେ ରାସ୍ତାରେ ଅଛି ଏତେ ସିକ୍ୟୁରିଟି। ତ ସେଇ ପାଇଁ ସେଠି ଯିଏ ସାଇକେଲ ବାଲା ପାଖରୁ ଚାଲିକି ଯାଉଛି, ତାର ସବୁ କିଛି ଡିଟେଲ୍ସ ସେଇଠି କ୍ୟାପଚର୍ ହେଇକି ରହୁଛି। ତ ସେଇ ପାଇଁ ଏତେ ସିକ୍ୟୁରିଟି ଦେଖିଲେ ସେଠି। ତ ଏବେ ସେଇ ମ୍ୟୁଜିୟମ୍ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ଯଦି ବି କିଛି ଇଣ୍ଟରେଷ୍ଟିଂ ଜିନିଷ ହେଲା ଆପଣମାନଙ୍କୁ ଦେଖେଇବି, ନହେଲେ ଏଠି ବି ଆମେ ଯିବା ଟେମ୍ପଲ୍ ଅଫ୍ ହେଭେନ୍ ଯିବା। ଟେମ୍ପଲ୍ ଅଫ୍ ହେଭେନ୍ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ। ସିଏ ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ପାର୍କଟା କେତେ ସୁନ୍ଦର ଲାଗୁଛି। ଆହା, ମାନେ ରବିବାରରେ ବି ଏଠି ଏତେ ଲୋକ ନାହାନ୍ତି, ମୋତେ ବହୁତ ଖୁସି ଲାଗିଲା। ଯାଉ ଏଇଭଳିଆ ଶାନ୍ତ ପରିବେଶରେ ଆସିକି ବସିବ, କେତେ ଖୁସି ଲାଗିବ। ଦେଖନ୍ତୁ ଗଛ ବି ବହୁତ ପୁରୁଣା ଗଛ, ଏମିତି ନୁହେଁ ଯେ ଗଛଟା ଏଇ ନ୍ୟୁଲି ହେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଦେଖନ୍ତୁ। ସେମାନେ ଆଜି ଯାଏଁ ତାକୁ କାଟାକୁଟି କିଛି କରିନାହାନ୍ତି, ତାକୁ ସଜେଇକି, ମାନେ ସଜେଇକି କ'ଣ ବଞ୍ଚେଇକି ରଖିଛନ୍ତି ଗଛକୁ। ଦେଖିପାରିବେ ଏଇଭଳିଆ ପାର୍କ ଅଛି। ପାର୍କର ସେପଟକୁ ମ୍ୟୁଜିୟମଟା ଅଛି। ମ୍ୟୁଜିୟମରେ ଏଣ୍ଟ୍ରି ଅଛି କି ନାହିଁ ମୁଁ ଜାଣିନି, ବାକି ବହୁତ ସୁନ୍ଦର ପାର୍କ। ଏଠି ପ୍ରାୟତଃ ଯେତିକି ଜଣ ଆସୁଛନ୍ତି ପୁରା କେତେ ଶାନ୍ତ ପରିବେଶରେ ବସୁଛନ୍ତି ଦେଖନ୍ତୁ। ମାନେ ଇଭିନ୍ ଯେଉଁ ଚଢ଼େଇ ଯେଉଁ ବୋବଉଛନ୍ତି, କେତେ ମୋତେ ଫିଲ୍ ହେଉଛି ଯେମିତି ରଜର ଭାଇବ୍ ଫିଲ୍ ହେଉଛି ଏଇଭଳିଆ। ଫାଇନାଲି ଆମେ ସେଇ ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି କରିଗଲୁ। ଆଉ ଦେଖନ୍ତୁ ଭାଇ, କେତେ ବଡ଼ ବଡ଼ ଘର ହେଇଛି ଦେଖନ୍ତୁ। ଏଇ ବାପରେ ବାପ, ଏଇଟା ଗୋଟେ ମ୍ୟୁଜିୟମ୍ ଅଛି, ସେପଟର ଏଇଟା ଗୋଟେ ମ୍ୟୁଜିୟମ୍ ଅଛି, ମାନେ ଦୁଇପଟ ଦୁଇଟା ମ୍ୟୁଜିୟମ୍ ଅଛି ଦେଖିପାରିବେ। ଆଉ କେତେ ଲୋକ ଦେଖନ୍ତୁ, ବାପରେ ବାପ। ଏଠି ସବୁ ଫଟୋ ସୁଟ୍ କରୁଛନ୍ତି, କେତେ କ'ଣ କରୁଛନ୍ତି। ଆଉ ଏଇ ଭିତରକୁ ଏଣ୍ଟ୍ରି କଲେ ବୋଧେ ଫଟୋ ସୁଟ୍ ଏଲାଉ ନାହିଁ ବୋଧେ ମୋତେ ଲାଗୁଛି। ଚାଲନ୍ତୁ ସେ ଭିତରକୁ ଯିବା, କେମିତି କ'ଣ ରହୁଛି। ସାଙ୍ଗମାନେ, ଦୁଃଖର କଥା, ଏଠି ଏଣ୍ଟ୍ରି କରିକି କିଛି ଭିଡ଼ିଓ କରିହେଲା ନାହିଁ, ଆଉ ଏଣ୍ଟ୍ରି କରିବା ପାଇଁ ବି ସେମାନେ ଦେଲେ ନାହିଁ। କି ପାଇଁ ନା କହିଲେ ଯାହାର ଟିକେଟ୍ ମାନେ ୱିକ୍ ଡେରେ ହିଁ ଖାଲି ମିଳେ ଫରେନ୍ ପିପୁଲ୍ ପାଇଁ, ଆଉ ୱିକେଣ୍ଡରେ ମାନେ ୟାଙ୍କର ସବୁ ଯେତେ ସବୁ ଚାଇନିଜ୍ ଲୋକ ଥାନ୍ତି ସେମାନଙ୍କୁ ହିଁ ଏଣ୍ଟ୍ରି ମିଳେ। ମୁଁ ବୁଝିପାରିଲିନି ତାଙ୍କ କନସେପ୍ଟଟା କ'ଣ ଅଛି କେଜାଣି। ବାକି ଟିକେଟ୍ କାଉଣ୍ଟର ବି ଏଠି ନାହିଁ। ତ ଆଜି ପ୍ୟାଲେସଟାକୁ ମାନେ ଏଇ ମ୍ୟୁଜିୟମଟାକୁ ବୁଲି ହେଲା ନାହିଁ। ଦେଖିବା, ଯଦି ଅପରଚୁନିଟି ରହିଲା ନିହାତି ବୁଲିବା ଆଉ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା। ଆସିଲୁ ସେ ଯେଉଁ ଯାଇଥିଲୁ ମ୍ୟୁଜିୟମ୍, ଆଉ ମ୍ୟୁଜିୟମ୍ ତ ଏଣ୍ଟ୍ରି କରିପାରିଲୁନି। ବାକି ଏଠି ଏଇ ରୋଡ଼ରେ ଦେଖିପାରିବେ କେତେ ଫଟୋଗ୍ରାଫର ଅଛନ୍ତି।
ମାନେ ଏଇ ଯେଉଁ ଝିଅମାନେ ସବୁ ଡେକୋରେଟ୍ ହେଇକି ଅଛନ୍ତି, ସେଇ ଡେକୋରେଟ୍ ଝିଅମାନଙ୍କର ଫଟୋ ଉଠାଇବା ପାଇଁ ଦେଖିପାରିବେ। ଏଇ ଡେକୋରେଟ୍ ଝିଅମାନଙ୍କର ଫଟୋ ଉଠାଇବା ପାଇଁ ଏଠି ପୁରା ଫଟୋଗ୍ରାଫରମାନଙ୍କର ପୁରା ଲାଇନ୍ ଲାଗିଛି ପୁରା, ଦେଖିପାରିବେ। ଏଇଠି ବସିଛନ୍ତି କେମିତି। ଯେତିକି ସବୁ ଏଣ୍ଟ୍ରି କରୁଛନ୍ତି ବାହାରୁ, ସେମାନେ ପୁରା ସଜବାଜ ହେଇକି ଆସୁଛନ୍ତି ହେଲା। ଆଉ ମୋତେ ଲାଗୁଛି ଏଇ ଏରିଆରେ ମାନେ ଖାଲି ଫଟୋ ଉଠା ବୋଧେ ହୁଏ ବୋଧେ, ମାନେ ଫଟୋ ସବୁ ହୁଏ ବୋଧେ। ପ୍ରାୟତଃ ସବୁ ଝିଅମାନେ ଦେଖିବେ ସବୁ ମାନେ ଭାଇ ମାନେ ମୁହଁରେ ଯେମିତି ବୋଳି ଦେଇଛନ୍ତି, ଯେମିତି ଟୋଟାଲି ଅଲଗା ଦୁନିଆରେ ପୁରା ଆସିଛନ୍ତି। ମାନେ ଏତେ ସଫା ହେଇକି ବି ଏତେ ସବୁ ମେକଅପ୍ କ'ଣ ପାଇଁ ମୁଁ ବୁଝିପାରେନି ମୁଁ। ଦେଖନ୍ତୁ କେତେ ସବୁ ଝିଅଗୁଡ଼ା ସବୁ ମେକଅପ୍ ହେଇକି ପୁରା ଡ୍ରେସ୍ରେ ଆସୁଛନ୍ତି ସବୁ। ଆଉ ଏପଟେ ଦେଖିବା ଦୁଇ ଜଣ ଯାଉଛନ୍ତି ସବୁ। ମାନେ ଏତେ ଗରମରେ ଏଇ ମୋଟା ମୋଟା କପଡ଼ାକୁ ପିନ୍ଧିଛନ୍ତି କେଉଁ ହିସାବରେ ମୁଁ ବି ବୁଝିପାରେନି। ଧନ୍ୟ ଭାଇରେ ଧନ୍ୟ। ନା ଆପଣମାନେ ସିଟିରେ ଯଦି ଏକ୍ସପ୍ଲୋର୍ କରିବେ ନା, ମାନେ ବହୁତ ଡିଫିକଲ୍ଟ ଏଠି। ସେ ପୁଣି ଚାଇନା ଭଳି ମାନେ ବେଜିଂରେ ପୁଣି ଏକ୍ସପ୍ଲୋର୍ କରିବା ବହୁତ ଡିଫିକଲ୍ଟ। କି ପାଇଁ ନା ଏଠି ରେଷ୍ଟ୍ରିକ୍ସନ୍, ମୁଁ ଏତେ ଭାବିନଥିଲି ଯେ ଏମିତି ରେଷ୍ଟ୍ରିକ୍ସନ୍ ଥିବ ବୋଲି। ବାକି ଏଠି ଆସିଲା ପରେ ସବୁକିଛି ରେଷ୍ଟ୍ରିକ୍ସନ୍। ମାନେ ଏଠି ପ୍ରତିଟି ମାନେ ଏଠି ତ ପାର୍କକୁ ଖାଲି କ୍ରସ୍ କରିବେ, ତା ପାଇଁ ବି ଆପଣମାନଙ୍କୁ ମାନେ ପାସପୋର୍ଟ ପ୍ରକାର ସ୍କାନ୍ କରିକି ବାହାରକୁ ଯିବା ପାଇଁ ପଡ଼ିବ। ତ ଏବେ ମୁଁ ଭାବିଛି ଯିବି ଟେମ୍ପଲ୍ ଅଫ୍ ହେଭେନ୍। ପାଖାପାଖି ଅଧଘଣ୍ଟାର ଜର୍ଣ୍ଣି ଅଛି ଏଇଠୁ, 6 କିଲୋମିଟର ପାଖାପାଖି ଅଛି। ତ ମୁଁ ଭାବୁଛି ସାଇକେଲ ନେଇକି ଏକ୍ସପ୍ଲୋର୍ ମାନେ ଯିବି ସେ ଜାଗାକୁ ଆଉ ଏକ୍ସପ୍ଲୋର୍ କରିବା ହେଇକି। ଆଉ ପଛରେ ଦେଖିପାରିବେ, ଏଠି ଦେଖିପାରିବେ କ୍ୟାମେରାମ୍ୟାନ୍। ଏଠି ଯୁଆଡ଼େ ଯିବ ଖାଲି କ୍ୟାମେରାମ୍ୟାନ୍। ଆଉ ସବୁ ଝିଅମାନେ ଏମିତି ପୁରା କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ରେ ଡେକୋରେଟ୍ ହେଇକି ଆସୁଛନ୍ତି, ଏଠି ଫଟୋ ଉଠାନ୍ତି। ମୁଁ ବୁଝିପାରୁନି ସେମାନଙ୍କର ଫଟୋ ଉଠିଲେ କ'ଣ ବାହାଘର ଫାଘର ହେଇଯିବ ନା କ'ଣ କେଜାଣି। ଗୋଟେ ୱାନ୍ ଟାଇପ୍ ଅଫ୍ ତାଙ୍କର ଗୋଟେ ଅଛି କଲଚର୍ ଅଛି ଫଟୋ ଉଠାଇବା ପାଇଁ, ଆଉ ସେଇଭଳିଆ ସେଇପାଇଁ। ଏବେ ଆଉ ଗୋଟେ ଫଟୋ ସୁଟ୍ ଜାଗାରେ ଆସି ଆମେ ଆସିକି ପହଞ୍ଚିଗଲେ। ଏଠି ଫଟୋ ସୁଟ୍ ହେଉଛି, ଦେଖନ୍ତୁ କେମିତି। ଭାଇ, ସେ ପୁଅ ପାଖରୁ ଝିଅ ପାଖରୁ ସବୁ ଡେକୋରେଟ୍ କେମିତି ହେଇଛନ୍ତି। ଆଉ ଏଠି ଖାଲି ମୋତେ ଲାଗୁଛି ବିଜନେସଟା ଖାଲି ଫଟୋ, ଯେଉଁମାନେ ଫଟୋ ଉଠୁଛନ୍ତି ସେମାନଙ୍କର ହିଁ ବିଜନେସ୍ ଖାଲି ମୋତେ ଲାଗୁଛି। ମା ଭାଇ, ଦେଖନ୍ତୁ, ଏଇ ହେଉଛି ସେଇ ଜାଗା ଯେଉଁଠି ଫଟୋ ସୁଟ୍ ହେଉଛି। ମାନେ ତାଙ୍କର ଏଇଟା ଏକ୍ଜାକ୍ଟ ଟାଇମ୍ରେ ବୋଧେ ଫଟୋ ସୁଟ୍ ହୁଏ ବୋଧେ, ଦେଖିପାରିବେ। ମାନେ କ୍ୟାମେରାମ୍ୟାନ୍ ଆଉ ଫଟୋ ସୁଟ୍। ଓ ଭାଇ, ଓ ଭାଇ, ଖଇ ଖଇ ଓ ବୁଢ଼ାକୁ ବି ଦେଖନ୍ତୁ କେମିତି ସଜବାଜ ହେଇକି ଆସିଛି। ଓ ଭାଇ, ଦେଖନ୍ତୁ ଫଟୋ ସୁଟ୍ କେମିତି ଚାଲିଛି। ସେ ବଲ୍ ଧରିଛି, ବଲ୍ ଧରିଛି, ତାର ଫଟୋ ସୁଟ୍ ଚାଲିଛି। ଓ ଭାଇ, ଇଏ ହେଉଛି ଫଟୋ ସୁଟ୍, ଆକ୍ଚୁଆଲି ଫଟୋ ସୁଟ୍। ମୋତେ ଲାଗି ଯେଉଁ ବୁଝିଲି, ଏଇ ଯେଉଁ ଫଟୋ ସୁଟ୍ ଚାଲିଛି ଏଇପଟେ ମାନେ ସେ ମନ୍ଦିରଟା ଅଛି, ଦେଖିପାରିବେ। ଏଇ ଯେଉଁ ମନ୍ଦିରଟା, ଏଇ ମନ୍ଦିରଟାକୁ ବ୍ୟାକଗ୍ରାଉଣ୍ଡ ନେଇକି ଫଟୋ ଉଠୁଛନ୍ତି, ସେଇପାଇଁ ଏଇଟା ଏଇ ଲୋକେସନଟା ହିଁ ଫେମସ୍ ଅଛି। ଦେଖିପାରିବେ ସମସ୍ତେ ଏଇ ଜାଗାରେ ଠିଆ ହେଇକି ଫଟୋ ଉଠୁଛନ୍ତି। ଆଉ ଲୋକେସନଟା ଦେଖନ୍ତୁ, ଏଇ ବ୍ୟାକଗ୍ରାଉଣ୍ଡରେ ଏଇଟା ଯେଉଁ ମନ୍ଦିରଟା ଅଛି, ଏଇଟା ମନ୍ଦିର ନୁହେଁ, ମ୍ୟୁଜିୟମଟା। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଟେମ୍ପୁଲ୍ ଅଫ୍ ହେଭେନ୍ ପାର୍କ। ଆଉ କ'ଣ ପାଇଁ ହେଭେନ୍ ଅଫ୍ ପାର୍କ କୁହାହେଉଛି, ତା'ର ଅର୍ଥ ମୁଁ ଆପଣମାନଙ୍କୁ ପରେ ମୁଁ ଏକ୍ସପ୍ଲାନେସନ୍ କରିବି। ଯଦି ଆପଣମାନେ କେହି ଇଣ୍ଟରେଷ୍ଟ ଥିବେ, ତା'ର ହିଷ୍ଟ୍ରି ଏଇଠି ସବୁ ଦିଆହେଇଛି। ମୁଁ ତା'ର ଫଟୋ ବି ଉଠେଇବି, ଆପଣମାନଙ୍କୁ ଏଇଠି ପେଷ୍ଟ କରିଦେବି, ଆପଣମାନେ ପଢ଼ିପାରିବେ ଏଠି। ଆଉ ଚାଲନ୍ତୁ ସେ ଭିତରକୁ ଏଣ୍ଟ୍ରି କରିବା। ଏଇ ଭିତରକୁ ଏଇପଟେ ଅଛି ରାସ୍ତାରେ, ଏଇ ରାସ୍ତାରେ ଏଣ୍ଟ୍ରି କଲେ ଏମିତି ଦୁଇଟା ବୋଧେ ମେନ୍ ବିଲ୍ଡିଂ ଅଛି, ମାନେ ଟେମ୍ପୁଲ୍ ଅଫ୍ ଟେମ୍ପୁଲ୍ କହିବାକୁ ଗଲେ। ଏଇଟା ଆମେ ଏଣ୍ଟ୍ରି କଲୁ, ଏଇଠି ଅଛୁ ଆମେ, ଏଇଠି ଅଛୁ। ତାପରେ ଏଇ ଭିତରକୁ ଯିବା। ତାପରେ ମେନ୍ ହେଉଛି ପୁରା ସେଣ୍ଟର ଅଛି, ଦେଖିପାରିବେ ମେନ୍। ତ ସେ ଭିତରକୁ ଯିବା, କେମିତି କ'ଣ ଷ୍ଟ୍ରକ୍ଚର୍ ଅଛି ଆଉ ହିଷ୍ଟ୍ରି ଅଛି, ଚାଲନ୍ତୁ ଦେଖିବା। ଚାଲ ଆପଣମାନେ ଗୋଟେ ଲକ୍ଷ୍ୟ, ଏଇଟା ପାର୍କ ନା ଜଙ୍ଗଲ? ମାନେ ଦେଖନ୍ତୁ କେତେ ପୁରୁଣା ଗଛ ସବୁ ଅଛନ୍ତି ଅଛି। ଆଉ ଏଇ ଗଛ ଗୁଡ଼ାକୁ ବଢ଼େଇବା ପାଇଁ ମୋତେ ଲାଗୁଛି ଶହ ଶହ ବର୍ଷ ଲାଗିଥିବ। ପୁରା ପୁରା ଗ୍ରିନେରୀ କରି ରଖିଛନ୍ତି। ମାନେ ବୋଥ୍ ସାଇଡ଼୍ରେ ଦେଖନ୍ତୁ ଏଇ ଗଛ କେତେ ମୋଟା ମୋଟା ଗଛ। ଏଇ ସାଇଡ଼୍ରେ ଦେଖିଲେ, ଏଇ ସାଇଡ଼୍ରେ ଦେଖନ୍ତୁ ସେମ୍ ଟାଇପ୍ର। ମାନେ ବହୁତ ମେଣ୍ଟେନ୍ କରି ରଖୁଛନ୍ତି ନେଚର୍କୁ। ମାନେ କେତେ ବଡ଼ ବଡ଼ ଗଛ ଦେଖନ୍ତୁ, ଏଇଟା ବହୁତ ବଡ଼ ବଡ଼ ଗଛ। ପୁଣି ସେ ଗଛ ପୁଣି ମାନେ ଏମିତି ନୁହେଁ ଯେ ଖାଲି ଲଗେଇଦେବ ସାଙ୍ଗେ ସାଙ୍ଗେ ବଢ଼ିଯିବ। ବହୁତ ପୁରୁଣା ଗଛ, ଆପଣମାନେ ହିସାବ କରି ଜାଣିପାରୁଥିବେ, ମାନେ ଦେଖିକି ଜାଣିପାରୁଥିବେ। ଏଠି ସବୁ ଫଟୋଗ୍ରାଫି ସବୁ କରୁଛନ୍ତି ସବୁ ଝିଅମାନେ ସବୁ। ହେଲେ ଆମେ ଟେମ୍ପଲ୍ ଅଫ୍ ହେଭେନ୍ରେ ଆସିକି ପହଞ୍ଚିଗଲୁ। ଓ ମାଇ ଗଡ୍, ଇନସେନ୍! ଦେଖନ୍ତୁ କେମିତି ମନ୍ଦିର ଦେଖାହେଉଛି, ଲାଗୁଛି ଯେମିତି ପୁରା ଆକାଶକୁ ଛୁଇଁ ଯାଇଛି, ପୁରା ଗୁଲେଇ ଆକାରରେ ହେଇଛି। ପୁଣି ଚାରି ପାଖରେ ଦେଖନ୍ତୁ ଯେମିତି ବାରଣ୍ଡା ହେଇଛି, ଯେମିତି ଷ୍ଟାଡ଼ିୟମରେ ଯେମିତି ଥାଏନି କି, ସେଇଭଳିଆ ପୁରା ହେଇଛି। ଆଉ କେତେ ଲୋକ ଦେଖନ୍ତୁ, ବହୁତ ଲୋକ, ପ୍ରବଳ ଲୋକ। ସମସ୍ତେ ଏଇଠି ଖାଲି ଆସନ୍ତି ଖାଲି ଫଟୋ ସୁଟ୍ କରିବା ପାଇଁ। ମାନେ ଆପଣମାନେ ଇମାଜିନ୍ କରିପାରିବେ ନାହିଁ। ଯଦି ଆପଣମାନେ ଏଠି ରିଏଲ୍ରେ ଥାନ୍ତେ ନା, ଆପଣମାନେ ମାନେ କୁହନ୍ତେ, ଓ ମାଇ ଗଡ୍, କ'ଣ ଏଠି ଚାଲିଛି? ସମସ୍ତ ସବୁଆଡ଼େ ଖାଲି ଫଟୋ ସୁଟ୍ ଚାଲିଛି। ଆଉ ମନ୍ଦିର ଦେଖିପାରିବେ, ଇଏ ଏଇଭଳିଆ ମନ୍ଦିର ହେଇଛି। ଭିତରକୁ ବି ଦେଖିବା ଏଣ୍ଟ୍ରି କରି ହେଉଛି କି ନାହିଁ। ସେପଟେ ବି ଗୋଟେ ମାନେ ମନ୍ଦିରର ତାର ଗୋଟେ ଏଇଟା ବୋଧେ ଲାଗୁଛି ମୁଖ୍ୟ ଦ୍ୱାର ଅଛି ସେଟା। ତାପରେ ତାର କ'ଣ ଗୋଟେ ଦ୍ୱାର ଥିବ, ଭିତରକୁ ଯିବା। ଦେଖନ୍ତୁ କେମିତି କ'ଣ ଦେଖାହେଉଛି, ଏଇଭଳିଆ ସବୁ ପୁରା ଦେଖାହେଉଛି, ପୁରା ୱାହ, ମସ୍ତ ଲାଗୁଛି। ବାକି ଦେଖିପାରିବେ, ଇଏ ହେଉଛି ମେନ୍ ଟେମ୍ପଲ୍ଟା ଥିଲା। ତାପରେ ସାଇଡ଼୍କୁ ଯେଉଁ ଘର ଭଳିଆ ଥିଲା କି, ଏଇଟାକୁ ତାଙ୍କର କୁହାଯାଏ ପ୍ରେୟାର ରୁମ୍ ବୋଧେ କୁହାଯାଏ। ଦେଖିପାରିବେ କେମିତି ଦେଖାହେଉଛି ଏପଟରେ। ଦେଖିପାରିବେ, ଇଏ ହେଉଛି ତାଙ୍କର ପ୍ରେୟାର ରୁମ୍, କେମିତି ଦେଖାହେଉଛି। ଏଇଭଳିଆ ଦେଖ ରୁମ୍ ଅଛି ଏମିତି ସବୁ। ଆଉ ଏଇଭଳିଆ ଦେଖିପାରିବେ ଇଏ ଅଛି, ଦେଖିପାରିବେ ଇଏ ହେଉଛି ବିଭିନ୍ନ ରାଜା ଶାସନ ଟାଇମ୍ରେ ଏମିତି ଆସିକି ଏଠି ପ୍ରେୟାର କରୁଥିଲେ। ତା ମେନ୍ କିନ୍ତୁ ଏଇ ଭିତରେ ଅଛି ବୋଧେ। ଦେଖିବା ସେପଟେ ଭିତରକୁ କେମିତି ଆଲାଉ ଅଛି କି ନାହିଁ। ଆଉ ସେପଟେ ବି ଗୋଟେ ଥିଲା ସେମିତି ପ୍ରେୟାର ରୁମ୍ ବୋଧେ, ସେପଟେ ଯାଇକି ଦେଖିବା। ବହୁତ ଲୋକ, ପ୍ରବଳ ଲୋକ। କି ପାଇଁ ନା ଆଜି ସଣ୍ଡେଟା ଅଛି ଆଉ ସମସ୍ତେ ଆସୁଛନ୍ତି ଏଟାକୁ ଭିଜିଟ୍ କରିବା ପାଇଁ, ସେଇ ପାଇଁ ବହୁତ ଲୋକ ଅଛନ୍ତି। ଆଉ ଆର ହିଷ୍ଟ୍ରି କହିବାକୁ ଗଲେ ଆପଣମାନଙ୍କୁ ମୁଁ କହୁଛି ତାର ହିଷ୍ଟ୍ରି କ'ଣ ପାଇଁ ଏଟାକୁ କୁହାଯାଏ ଟେମ୍ପଲ୍ ଅଫ୍ ହେଭେନ୍ ବି କୁହାଯାଏ, ତାକୁ ମୁଁ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି। ତ ଆର ବହୁତ ପୁରାତନ ମନ୍ଦିର, ମାନେ ଆପଣମାନେ ବୁଝିପାରୁଥିବେ ଇଏ ବେଜିଂର ଅଛି, ମାନେ ଚାଇନାର କ୍ୟାପିଟାଲ ବେଜିଂ। ତ ଏଠି ଯେତେବେଳେ ରାଜଶାସନ ଚାଲୁଥିଲା, ଏଠି ଦୁଇଟା ମାନେ ଏମ୍ପେରିୟର ଟାଇମ୍ରେ, ଗୋଟେ ହେଲା ଥିଲା ଆମର ମିଙ୍ଗ ଏମ୍ପେରିୟର ଆଉ ଗୋଟେ ଥିଲା ହେଲା Qing emperor, QING emperor। ତ ଏଇ ଦୁଇଟା ଏମ୍ପେରିୟର ଟାଇମ୍ରେ ତ ଯେଉଁ ରାଜାମାନେ ଥିଲେ, ଏଠି ଗୋଟେ ମନ୍ଦିର ସ୍ଥାପନ କରାହେଇଥିଲା। ସେଇ ଟାଇମ୍ରେ ବୁଦ୍ଧିଜିମ୍ କଲଚର୍ର ଥିଲା। ତ ସେଇ ଟାଇମ୍ରେ ସେଇ ଯେଉଁ ମିଙ୍ଗ ଆଉ କିଙ୍ଗ ଏମ୍ପେରିୟରର ରାଜା ଆଉ ଯେଉଁମାନେ ସବୁ ଥାଆନ୍ତି, ସେ ତାଙ୍କର ରାଜା ରାଣୀ ହଉ ଯେଉଁମାନେ, ତ ସେଇମାନେ ପାର୍ଟିକୁଲାରଲି ଏଇ ପ୍ଲେସ୍ରେ ଆସିକି ପ୍ରେୟାର କରୁଥିଲେ, ମାନେ ଚାଇନାର ଭଲ ପାଇଁ, ତାଙ୍କ କିଙ୍ଗଡମ୍ର ଭଲ ପାଇଁ। ତ ସେଇ ପାଇଁ ସେମାନେ ମାନୁଥିଲେ ଯେ ଏଇ ଜାଗାଟା ତାଙ୍କ ପାଇଁ ହେଭେନ୍, ମାନେ ବୁଝିପାରୁଥିବେ, ସେଇ ପାଇଁ ସେମାନେ ମାନ୍ୟତା ଦେଇଥିଲେ ଟେମ୍ପୁଲ୍ ଅଫ୍ ହେଭେନ୍। ଆଉ ସେମାନେ ବି ତାଙ୍କ ଟାଇମ୍ରେ ବି ସେମାନେ ମନେ କରୁଥିଲେ ଏଇ ଜାଗାଟାକୁ ମାନେ ପୃଥିବୀର ସବୁଠୁ ହେଭେନ୍ ଜାଗା ବୋଲି ମାନୁଥିଲେ। ସେଇ ପାଇଁ ସେଇ ଟାଇମ୍ରେ ବି ଆକୁ କୁହାଯାଉଥିଲା Temple of Heaven of Earth। ଏବେ ଆମେ ତାର ପୁରା ସେଣ୍ଟର ଆସିକି ପହଞ୍ଚିଯାଇଛୁ। ତା ମଝିରେ ଆମେ ଯିବା, ଦେଖିବା ମଝିରେ କେମିତି କ'ଣ ଦୃଶ୍ୟ ଅଛି। ଭିତରେ ଲୋକ ବି ଦେଖୁଛନ୍ତି ଆଉ ବହୁତ ଲୋକ ବି ଅଛନ୍ତି। ଦେଖିବା ଭିତରେ କେମିତି କ'ଣ ଅଛି। ଓ ଭାଇ, କି ଭିଡ଼ରେ ଦେଖିପାରିବେ। ଇଏ ହେଉଛି ଖୁମ୍ବ, ଦେଖିପାରିବେ ଏମିତି ଭିତରେ କେମିତି ଖୁମ୍ବ ଅଛି ଏଇଭଳିଆ। ଭିତରକୁ ଏଣ୍ଟ୍ରି ନାହିଁ କିନ୍ତୁ ଆଉ କିଛି ଏଇଭଳିଆ ଆପଣମାନେ ଦେଖିପାରିବେ, କିଛି ଏଇଭଳିଆ ଆପଣମାନେ ଦେଖିପାରିବେ। ମାନେ ଏଇଠି ତାଙ୍କର ରାଜାରାଣୀ ମାନେ ପ୍ରେୟାର କରୁଥିଲେ। ଏ ଭିତରେ କେମିତି ଅଛି ଦେଖାଉ, ଦେଖନ୍ତୁ। ଓ ମାଇ ଗଡ୍, ୱାଓ, ଦେଖନ୍ତୁ କେମିତି ଦେଖାଯାଉଛି। ଏଇଭଳିଆ ଟାଇପ୍ର ସବୁ ମାନେ ଚେୟାର ଭଳିଆ ଅଛି ଆଉ ମଝିରେ ଗୋଟେ ଇଏ ଅଛି, ତାପରେ ଖୁମ୍ବ ଲାଗିଛି ଚାରିଟା, ଏମିତି ଚାରିଟା ନା ପାଞ୍ଚଟା ଖୁମ୍ବ ଲାଗିଛି ଏମିତି ଦେଖିପାରିବେ ଭିତରେ ଏମିତି। ଆଉ ଏପଟେ ବି ଗୋଟେ ଦ୍ୱାର ଅଛି, ଚାଲନ୍ତୁ ଏଇପଟେ ଏଣ୍ଟ୍ରି କରିବା। ଏପଟେ ଗୋଟେ ଦ୍ୱାର ଅଛି, ସେଇ ଦ୍ୱାର ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା। ଆସିଛ ମାନେ ସବୁକିଛି ଏକ୍ସପ୍ଲୋର ବି କରିବା ନା। ପୋକ ମାଛି ଭଳିଆ ଲୋକ ଆଉ ସମସ୍ତେ ଖାଲି ଆସନ୍ତି ଖାଲି ଫଟୋଗ୍ରାଫି କରିବା ପାଇଁ, ଏମିତି ନୁହେଁ ଯେ ଖାଲି ଆଉ ଅନ୍ୟମାନେ କିଛି କରିବା ପାଇଁ ଆସନ୍ତି। ବାଇ, ଏଇଭଳିଆ ଦେଖିପାରିବେ ସବୁ। ଭିତରକୁ ଯିବା ଏଇଭଳିଆ। ସେଟା କିଛି ଦ୍ୱାର ନାହିଁ, ସେଟା ଏକ୍ଜିଟ୍ଟା ଥିଲା। ମୁଁ ପଛପଟେ ମୁଁ ଏପଟେ ଆସିଲି, ଆଉ କିଛି ଦ୍ୱାର ଅଛି କି ଭାବୁଥିଲି, ବାକି ସେମିତି କିଛି ନାହିଁ। ଆଉ ଯେଉଁଗୁଡ଼ା ଦେଖିଲି ସେଇଟା ହେଲା ସେଇ ମେନ୍ଟା, ଯେଉଁଟା ଦେଖିଲି ଏବେ, ସେଇଠି ହିଁ ତାଙ୍କର ପ୍ରେୟାର କରୁଥିଲେ ଯାହା ବିଲିଭ୍ କରାଯାଏ। ଆଉ ସେଠି ସେଇ ଟାଇମ୍ର ମାନେ ଆକୁ ଟେମ୍ପଲ୍ ଅଫ୍ ହେଭେନ୍ ମାନ୍ୟତା ଦିଆହେଇଛି। ତ ସେଇ ଦିନ ପାଖରୁ ଏଇଟା ଏଇଭଳିଆ ଚାଲି ଆସିଛି। ଆଉ ଏଇଟା ଏବେ ଆପଣମାନେ ଜାଣିଥିବେ ଏଠି ବୁଦ୍ଧିଜିମ୍ କଲଚର୍ ଥିଲା। ତ ତାପରେ ଏବେ ତାଙ୍କର ପିଢ଼ି ଉପରେ ପିଢ଼ି ଉପରେ ଶାସନ କଲା ପରେ ତାଙ୍କର କୌଣସି ରିଲିଜିଅନ୍ ନାହିଁ, କୌଣସି ମାନେ ଧର୍ମ ପ୍ରତି ବିଲିଭ୍ ନାହିଁ। ତ ସେଇ ପାଇଁ ତାଙ୍କର ଏଇ ପୁରା କଣ୍ଟ୍ରିକୁ କମ୍ୟୁନିଷ୍ଟ ମାନେ ଏଥିଷ୍ଟ ବୋଲି ସେମାନେ ମନେ କରନ୍ତି, ମାନେ ପ୍ରାଉଡ଼୍ ଫିଲ୍ ବି କରନ୍ତି। ତ ସେଇ ପାଇଁ ଏଇ ଜାଗାକୁ ମାନେ ଟେମ୍ପଲ୍ ଅଫ୍ ହେଭେନ୍, ତା ସାଇଡ଼୍ରେ ଯୋଡ଼ା ଦେଇଛନ୍ତି ପାର୍କ। ତ ସେଇ ପାଇଁ ଏକ୍ଜାକ୍ଟଲି ସେଇ ପାଇଁ, ତ ସେଇ ପାଇଁ ଏହାକୁ କୁହାଯାଏ ନା କି Temple of Heaven, Temple of Heaven Park, ଯାହାଦ୍ୱାରା ସବୁ ରିଲିଜିଅନ୍ ସବୁ ଲୋକ ଏଇ ଜାଗାକୁ ଏଣ୍ଟ୍ରି କରିପାରିବେ ଆଉ ଆର କଲଚରାଲ୍ ଭାଇବ୍ ବି ନେଇପାରିବେ, ସବୁକିଛି ଏକ୍ସପିରିଏନ୍ସ କରିପାରିବେ ଆଉ ସବୁକିଛି ଇନଫର୍ମେସନ୍ ବି ପାଇପାରିବେ। ବାକି ଏଠି କୌଣସି ବୁଦ୍ଧିଜିମ୍ର ଷ୍ଟାଚୁ ନାହିଁ କି କୌଣସି ଭଗବାନର ଷ୍ଟାଚୁ ନାହିଁ। ଓନ୍ଲି ଯାହା ସ୍ତୂପ କହିତେ ଗଲେ ମାନେ ଯାହା ବାହାର ପଟରୁ ସବୁକିଛି ଅଛି, ଆଉ ଭିତରେ ଏତେ କିଛି ଟେମ୍ପୁଲ୍ କୌଣସି ମାନେ ମୂର୍ତ୍ତି ନାହିଁ। ତ ବାକି ନାମଟା ତ ଚେଞ୍ଜ କରିପାରିନାହାନ୍ତି, ନାମ ସେମିତି ରହିଯାଇଛି ଟେମ୍ପୁଲ୍ ଅଫ୍ ହେଭେନ୍ ପାର୍କ। ଇଏ ଥିଲା ମାନେ ବହୁତ ବଢ଼ିଆ ଲାଗିଲା, ବାକି ୟୁନିକ୍ ପ୍ଲେସ୍। ମାନେ ଏଇ ଭିତରକୁ ଯେତେବେଳେ ଯାଉଥିଲେ ସେତେବେଳକୁ ଗୁସବାମ୍ପ ମାନେ ଫିଲ୍ ହେଉଥିଲା ମୋତେ ଭିତରେ। ମାନେ ଏତେ ବଡ଼ ଟେମ୍ପୁଲଟା ହେଇଛି, ତା ଚାରିପଟ ଷ୍ଟାଡ଼ିୟମ୍ ଭଳିଆ କରିଛନ୍ତି। ପୁଣି ସେମାନେ ପୁଣି ମାନ୍ୟତା ପାଉଥିଲେ ଯେ ଏଇ ଟେମ୍ପୁଲ ଭିତରେ ସେମାନେ ପ୍ରେୟାର କଲେ ତାଙ୍କ ଦେଶ ଉନ୍ନତି ହେବ, ତାଙ୍କ ଯେତିକି ସବୁ ବଂଶଧର ଥିଲା ସେମାନେ ବଞ୍ଚିକି ରହିବେ, ଅଧିକ ଦିନ ବଞ୍ଚିକି ରହିବେ। ତ ଏଇଭଳିଆ ତାଙ୍କର ବିଲିଭ୍ ଥିଲା। ତମେ ଭାବନ୍ତୁ ସେଇ ଟାଇମ୍ରେ କେତେ ରିଲିଜିଅନ୍ ପ୍ରତି ବିଲିଭ୍ ଥିଲା, ତଥାପି ସେମାନେ ଇମ୍ପ୍ରୁଭ୍ ବି କରୁଥିଲେ। ତା ମାନେ ନୁହେଁ ଯେ ଅନ୍ଧ ଭାବରେ ସେମାନେ ରିଲିଜିଅନ୍କୁ ବିଲିଭ୍ କରୁଥିଲେ ଆଉ ଅନ୍ଧ ଭାବରେ ସେମାନେ ଠାକୁରଙ୍କୁ ପୂଜା କରୁଥିଲେ। ବାକି ଏବେକା ଟାଇମ୍ରେ ଅନ୍ଧ ଭାବରେ ପୂଜା କରୁଛନ୍ତି ଆଉ ଅନ୍ଧ ଭାବରେ ବିଲିଭ୍ କରୁଛନ୍ତି, ଯାହାକି ସେମାନେ ବିଲିଭ୍ କରନ୍ତି ଯେ ଆପଣମାନେ ଦେଖିବେ ହିନ୍ଦୁଜିମ୍ ଆମ ଇଏରେ, ମୁଁ କୌଣସି କାହାକୁ ମାନେ ଆକ୍ଚୁଆଲି ଟାର୍ଗେଟ୍ କରି କହୁନି ମାନେ ଧର୍ମ ଉପରେ। ତ ହିନ୍ଦୁଜିମ୍ କଲଚର୍ ଦେଖିବେ, ଯେଉଁମାନେ ମନ୍ଦିର ପୂଜାପୂଜି କରିବା ପାଇଁ ଯାଉଛନ୍ତି, ତ ପୂଜା କରିସାରିଲା ପରେ ଯେତିକି ସବୁ ସାମଗ୍ରୀ ରହୁଛି, ମାନେ ସେ ଜରିଟେ ହେଉ କି ପଲିଥିନ୍ଟେ ହେଉ ଆଉ କିଛି ଅନ୍ୟାନ୍ୟ ହେଉ, ତ ସେମାନେ ବିଲିଭ୍ କରନ୍ତି ଯେ ସେଇ ସବୁ ଜିନିଷକୁ ନେଇକି ପାଣିରେ ଫିଙ୍ଗିଦେଲେ ମାନେ ତାଙ୍କର ପୁଣ୍ୟ ହେଇଯିବ କି ତାଙ୍କ ଧର୍ମ ଆହୁରି ବଢ଼ିଯିବ। ତ ଆପଣ ଗୋଟେ ଲଜିକ୍ ହିସାବରେ ଦେଖନ୍ତୁ ସେସବୁକୁ। ମାନେ ଇଭିନ୍ ସେମାନେ ମୂର୍ତ୍ତିଟାକୁ ବି ପାଣିରେ ନେଇକି ଫିଙ୍ଗି ଦିଅନ୍ତି। ସେ ମୂର୍ତ୍ତିଟା ପୁଣି କେତେ କେମିକାଲରେ ତିଆରି ହେଇଥିବ, ତାକୁ ନେଇକି ପାଣିରେ ତୁମେ ଫିଙ୍ଗିଦେବ, ତାର ଅବସ୍ଥା କ'ଣ ହେବ? ସେ ପାଣି ଯେତେବେଳେ ଦୂଷିତ ହେଇଯିବ, ଅବଭିୟସଲି ସେ ତୁମକୁ ହିଁ ମାନେ ତୁମ ପାଇଁ ହିଁ ଖରାପ। ମାନେ ସେଇ ପାଣିକୁ ୟୁଜ୍ କିଏ କରୁଛୁ? ଆମେ ହିଁ ୟୁଜ୍, ମଣିଷ ହିଁ ୟୁଜ୍ କରୁଛୁ, ସମସ୍ତେ ହିଁ ୟୁଜ୍ କରୁଛନ୍ତି। ତ ଅବଭିୟସଲି ଇନଭର୍ସଲି ସେ ଆମକୁ ହିଁ ଖରାପ କରୁଛି, ମାନେ ପ୍ରକୃତିକୁ ଖରାପ କରୁଛୁ, ଆମକୁ ବି ଖରାପ କରୁଛି। ତ ତା ଆପଣମାନେ ବୁଝନ୍ତୁ ତାହେଲେ କେଉଁ ହିସାବରେ ଏଇଭଳିଆ ଚାଲିଛି। ଆଉ ଆପଣମାନେ ବି ଦେଖିବେ ଯଦି ଇଣ୍ଡିଆର ପ୍ରତିଟି ଧର୍ମସ୍ଥଳରେ, ମାନେ ମନ୍ଦିର ପାଖାପାଖିରେ ବେଶୀ ପ୍ରଦୂଷଣ ଦେଖିବା ପାଇଁ ମିଳିବ, ସେ କଚରା ପାଖରୁ ସବୁ କିଛିରେ। ତ ସେଇ ପାଇଁ ମୁଁ ଏଇ ପଏଣ୍ଟଟା କଲି। ଆପଣମାନେ ଭାବିବେନି ଯେ ମୁଁ ଆପଣମାନଙ୍କୁ ଟାର୍ଗେଟ୍ କରି କହୁଛି। ଏମିତି ଅଛି ଯେ ଆପଣମାନେ ଧର୍ମକୁ ବିଲିଭ୍ କରିକି ବି ମାନେ ଆମର ନେଚରକୁ ବି ପ୍ରକୃତି ମାନେ ସଫାସୁତୁରା ରଖିପାରିବା, ନେଚରକୁ ବି ତା କିଛି ହାନି କରିବା ପାଇଁ ଦେବା ନାହିଁ। ଆପଣମାନେ ଯଦି ଦେଖିବେ ଧର୍ମ ଉପରେ ବୁଦ୍ଧିଜିମ୍ କଲଚର ସେଟା ଆକ୍ଚୁଆଲି ଫଲୋ ହୁଏ। ବୁଦ୍ଧିଜିମ୍ କଲଚର ସେସବୁ ନାହିଁ ଯେ ତୁମେ ଯାଇକି ପାଣିରେ ଫିଙ୍ଗିବ କି ଆଉ କ'ଣ କରିବ। ବୁଦ୍ଧିଜିମ୍ କଲଚର ଲୋକମାନଙ୍କୁ ଏମିତି ଶିଖାଯାଏ କାଇଣ୍ଡନେସ୍ ହେବା, ନେଚରକୁ ପୂଜା କରିବା, ସବୁ କିଛି ମାନ୍ୟତା ଦେବା। ସେଇପାଇଁ ବିଲିଭ୍ କରାଯାଏ ଯେ ବୁଦ୍ଧିଜିମ୍ ରିଲିଜିଅନ୍ ହିନ୍ଦୁଜିମ୍କୁ ସପ୍ରେସ୍ କରେ ଏଇ କ୍ଷେତ୍ରରେ ବିଶେଷ କରି। ତ ଭାବୁଛି ଏଇଠି ମୁଁ ଏଇ ବ୍ଲଗ୍କୁ ଏଣ୍ଡ କରିଦେବି। ଆଉ ଆଜିର କନସେପ୍ଟ ଆପଣମାନେ ଜାଣିଥିଲେ, ମୁଁ ଭାବୁଛି ଆପଣମାନଙ୍କୁ ଦେହକୁ ବି ଟଚ୍ କରିଥିବ ଆଜିର କନସେପ୍ଟ, ଆଜିର ଯେଉଁ କଲଚରାଲ୍ ଆପଣମାନଙ୍କୁ ସେୟାର କଲି, ଆଉ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ କିଛି ଭଲ ପାଇବା ଦେବେ। ଆଉ ଆଗାମୀ ବ୍ଲଗ୍ର ଦେଖିବା କିଛି ନୂଆ ଗୋଟେ କଣ୍ଟେଣ୍ଟକୁ ନେଇକି ଭିଡ଼ିଓ ବନାଇବା। ଆଉ ସେତିକି ଯାଏଁ ରହୁଛି। ଜୟ ଜୟ, bye bye, love you all, tata. ଏମିତି ଆପଣମାନେ ମୋତେ ସପୋର୍ଟ କରିଥାନ୍ତୁ ଆଉ ମୁଁ ଆପଣମାନଙ୍କୁ ଏମିତି କଲଚରାଲ୍ ଭିଡ଼ିଓ ସେୟାର କରୁଥିବି ଆଉ ମୋର ଜର୍ଣ୍ଣି ବିଷୟରେ ବି ସେୟାର କରୁଥିବି। ଚାଲ, bye bye, love you all, tata.